ଆସନ୍ତୁ ନଜର ପକାଇବା କଳାହାଣ୍ଡି ଜିଲ୍ଲା ଖବର ଉପରେ। ଓୟୁଜେ ନର୍ଲା ଶାଖା ସଭାପତି ପଦରେ ଦୁଇ ବିବାଦୀୟ। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଓଡ଼ିଶା ଛାପା ପେଶାଦାର ସାମ୍ବାଦିକ ସଂଘ ନର୍ଲା ଶାଖା ସଭାପତି ପଦକୁ ନେଇ ବର୍ତ୍ତମାନ ଉଠିଛି ବଡ଼ ପ୍ରଶ୍ନ। ସଂଘରେ ଅନେକ ଛାପା ଦୈନିକ ଖବରକାଗଜର ବରିଷ୍ଠ ଖବରଦାତାମାନେ ସଦସ୍ୟ ଥିବାବେଳେ କେତେବେଳେ କିଏ ମନ ଇଚ୍ଛା ମନକୁ ମନ ନିଜକୁ ନର୍ଲା ଶାଖା ଓୟୁଜେ ସଭାପତି ବୋଲି ଦାବି କରୁଥିବାରୁ ସଂଘର ସଦସ୍ୟମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇବା ସହ ସମାନ୍ତରାଳ ସଂଗଠନ ମୁଣ୍ଡ ଟେକୁଥିବା ଦେଖିବାକୁ ମିଳିଛି। ଏଭଳି କାର୍ଯ୍ୟକୁ ସରକାରୀ ବେସରକାରୀ କାର୍ଯ୍ୟାଳୟ, ବିଭିନ୍ନ ଅନୁଷ୍ଠାନମାନଙ୍କରେ ଦିନକୁ ଦିନ ସନ୍ଦେହ ଘନୀଭୂତ ହେବାରେ ଲାଗିଛି। ସୂଚନା ଅନୁଯାୟୀ, ନିକଟରେ ସ୍କୁଲ ପୋଷାକ କିଣା ଦୁର୍ନୀତିରେ ଅଭିଯୁକ୍ତ ଥିବା ଶ୍ରୀ ଅଭିରାମ ନନ୍ଦ ଓୟୁଜେ ନର୍ଲା ଶାଖା ସଭାପତି ବୋଲି ଦାବି କରୁଥିବା ଦୈନିକ ପ୍ରଗତିବାଦୀରେ ପ୍ରକାଶ ପାଇଥିଲା। କିନ୍ତୁ ଦୈନିକ ପ୍ରଗତିବାଦୀର ନର୍ଲା ପ୍ରତିନିଧି ଶ୍ରୀ ଲିଙ୍ଗରାଜ ମିଶ୍ର ଓୟୁଜେ ଜିଲ୍ଲାସ୍ତରୀୟ ବାର୍ଷିକ ସମ୍ମିଳନୀ ନର୍ଲାଠାରେ ଆୟୋଜିତ ହେଉଥିବା ଏକ ଚିଠିରେ ନିଜେ ଓୟୁଜେ ନର୍ଲା ଶାଖା ସଭାପତି ବୋଲି ଦସ୍ତଖତ କରିଥିବା ଏକ ପତ୍ରରେ ନର୍ଲା ଷ୍ଟେଟ୍ ବ୍ୟାଙ୍କ ଶାଖା ପରିଚାଳକଙ୍କୁ 10,000 ଟଙ୍କା ସାହାଯ୍ୟ ମାଗିଥିବାରୁ ବର୍ତ୍ତମାନ ନର୍ଲା ଓୟୁଜେ ସଭାପତି ପଦକୁ ନେଇ ବିଭିନ୍ନ ମହଲରେ ସନ୍ଦେହ ସୃଷ୍ଟି ହୋଇଛି। ଏଣୁ ଏହାର ସ୍ପଷ୍ଟୀକରଣ ଓ ପ୍ରକୃତ ସତ୍ୟତା କ'ଣ ରହିଛି, ତାହା ନର୍ଲା ବ୍ଲକର ସମସ୍ତ ସରକାରୀ ବେସରକାରୀ କାର୍ଯ୍ୟାଳୟ ଓ ଅନୁଷ୍ଠାନ ଏବଂ ସାଧାରଣ ଲୋକେ ଜାଣିବା ନିହାତି ଜରୁରୀ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ପ୍ରକାଶଯୋଗ୍ୟ ଯେ ତଥାକଥିତ ନିଜକୁ ବରିଷ୍ଠ ସାମ୍ବାଦିକ ଓ ଓୟୁଜେ ନର୍ଲା ଶାଖା ସଭାପତି ପରିଚୟ ଦେଇ ଶ୍ରୀ ଅଭିରାମ ନନ୍ଦ ଓ ତାଙ୍କ ସହଯୋଗୀ ଚଳିତ ବର୍ଷ ସ୍କୁଲ ପୋଷାକ କିଣା ବ୍ୟବସାୟୀଙ୍କ ଠାରୁ ପିଲା ପିଛା 10 ଟଙ୍କା ଦାବି କରି 9000 ଟଙ୍କା ଅଗ୍ରିମ ନେଇଥିବାର ଓଡ଼ିଶା ସମାଚାର ନର୍ଲା ପ୍ରତିନିଧି ଖବର ପ୍ରସାରଣ କରିଥିଲେ। ଉକ୍ତ ଖବର ପ୍ରସାରଣକୁ ହଜମ କରିନପାରି ଶ୍ରୀ ନନ୍ଦ ଲିଙ୍ଗରାଜ ମିଶ୍ରଙ୍କ ସହଯୋଗରେ ଉକ୍ତ ସାମ୍ବାଦିକଙ୍କ ପ୍ରକୃତ ସତ୍ୟ ଘଟଣାକୁ ଚପାଇ ଦେବା ଭଳି ହୀନ ପ୍ରୟାସ କରି ନର୍ଲା ଥାନାରେ ଶ୍ରୀ ଧନୁର୍ଜୟ ସାହୁଙ୍କ ନାମରେ ଜାତିଆଣ ଆକ୍ଷେପ ଓ ଦୁର୍ବ୍ୟବହାର ଭଳି ମିଥ୍ୟା ଅଭିଯୋଗ ଆଣିଛନ୍ତି।
ଆଜ୍ଞା।
ହଁ ଆଜ୍ଞା, ଦଉନ୍ ଫୋନ ଆୱାଜ ନାଇଁ ହେଇଗଲା, କାଟିଲି ସାର୍।
ହଁ, ନାଇଁ, କାଣା ହଉଛେ ବେଲେ ସକାଳୁ ଆମକେ ବି ଫୋନ ଫାନ ଆସିଲା ନା, କେତେଟା ଜାଗାରେ ଆଜି କପଡ଼ା ବଣ୍ଟନ ବି ହେଇଛି।
ନାଇଁ, ଆମରଟା ନାହିଁ ସାର୍।
ନାଇଁ, ମୁଇଁ ଆପଣଙ୍କଟା ବୋଲିକରି ନାଇଁ କହବାର୍, କିନ୍ତୁ କପଡ଼ା ବଣ୍ଟନ ହେଇଛି କେତେଟା ଜାଗାରେ, ନର୍ଲାରେ କେତେଟା ଜାଗାରେ କପଡ଼ା ବଣ୍ଟନ ହେଇଛି ଆଜି। ଆଉ ଲୋକ ବି ଆମକେ
ମୋରଟା ସାର୍ ଛଅଟା କ୍ଲଷ୍ଟର ଫାଇନାଲ ହେଇଛି ହେଲା।
ହଁ।
ତୁଲାପଡା ଗୋଟେ।
ଆଜ୍ଞା।
2 ନମ୍ବର ଭୀମତେଲାର ଅଦା।
ଆଜ୍ଞା।
ଆଉ 3 ନମ୍ବର ମାନପୁର। 4 ନମ୍ବର ପଲମର ଅଦା। 5 ନମ୍ବର ଶ୍ରୀପୁର ମୁସୁଟିର ଏବେ ତ ଅର୍ଡର ଆସିନାହିଁ ମୋର ପାଖେ। ଏମାନେ ତା ପ୍ରୋବ୍ଲେମ କରୁଛନ୍, ଏମାନେ ବ୍ଲକ ଚେୟାରମ୍ୟାନ ପରେ ତା ପ୍ରୋବ୍ଲେମ କରିଛେ ଏନୁ ତ। ଅର୍ଡର ନାଇଁ ଆବାର ଏବେ ତ ସାର୍।
ଆଚ୍ଛା, ନାଇଁ, ହେଟା ତ
ଚାରିଟା ଅର୍ଡର ଆଇছে, ଚାରିଟା କ୍ଲଷ୍ଟର
ନାଇଁ, ସେଟା ଆମେ ଆକ୍ଚୁଆଲି ନାଇଁ ଜାଣବାର ଆଜ୍ଞା କାଣା ହେଇଛେ ବୋଲିକିନା। କିନ୍ତୁ ଦେଖୁନ୍, ଆମକେ ଯେନ୍ଟା ଅଭିଯୋଗ ଆସିଲା, ଆମେ ସେ କଥା ଆପଣକେ କହୁଛୁ। ଆମକେ ବୋଲେ ନର୍ଲା ବାହାରର କୌଣସି ଏବେ କିଛି କପଡ଼ା ବେପାରୀ ଆସିକିନା କପଡ଼ା ବେପାର କରୁଛନ୍, ସେନେ ଆମର କିଛି ସାମ୍ବାଦିକ ଭାଇ ମାନେ ସେମାନକେ ସହଯୋଗ କରୁଛନ୍, କପଡ଼ା ବୋଲେ ଅର୍ଡର ନେଇକରି ଦଉଛନ୍ ବୋଲିକରି। ଆମେ ତାର ନା ଆମେ କାହାକେ ମେନସନ କରବାକେ ନାଇଁ ଚାହବା, ଲୋକ ଯେନ୍ଟା ଫୋନ ଫାନ କରି କରି କଲା, ତ ଆପଣଙ୍କ ନମ୍ବର ଆମକେ ଯିଏ ଦେଲା, ତ ଆମେ ଆପଣକେ ପଚରାଲୁ ସେଥିର୍ଲାଗି।
ହଁ ସାର୍, ହଁ ତ
ବୋଲେ ଆପଣ ବୋଲେ ପଇସା ପତ୍ର କେତେ କେତେ ଏମାନକେ ଦେଇଛନ୍ତି?
ନାଇଁ, ଏ ଯେ ନାଇଁ ନନ୍ଦ। ମତେ ଫତିର ମାନନ୍ଦ ନାଇଁ ନନ୍ଦ CRCC।
ହଁ।
ନନ୍ଦ ସାର ନମ୍ବର ଦେଇଥିଲେ। ଆଉ ନନ୍ଦ ସାର୍ ମତେ ଫୋନ କରିଥିଲେ, ତେବେ ମୁଇଁ ଆମର ମିଡିଆର ପ୍ରେସିଡେଣ୍ଟ ଦଉଛେ। ଆଉ ଆଡଭାନ୍ସ ନେଇଥିଲେ 10,000 ଟଙ୍କା, 9,000 ଟଙ୍କା ନେଇଥିଲେ। ମତେ 10 ମାଗିଥିଲେ ତ ମୁଇଁ 5 ଦେଲି ପଲା, ଫେର 4 ଥରେ ଦେଲି। 9 ଦେଇଥିଲି। ଆଉ କିଛି ନାଇଁ ଦେଇ ସାର୍।
ଆଚ୍ଛା, ନାଇଁ ଯେ ସେଟା କାଇଁ ବାବଦ ସେ ପଇସା ନେଇଛନ୍ କାଣା, ଆପଣ କିଛି ନାଇଁ କହି?
ନାଇଁ, ସେମାନେ କହିଲେ ଆପଣ ତ ଯେତେଟା ପିଲା ଫାଇନାଲ ହେବା, ତାର ଉପରେ 10 ଟଙ୍କା ଆମର ହିସାବରେ ମିଡିଆର ରହିଛି। ସବୁ ବର୍ଷ ସବୁ ଦେସନ୍। ତମେ ବି ଦେବ ତାହେଲେ ମତେ।
ଆଚ୍ଛା।
ତ ଫେର ଆଡଭାନ୍ସ ନେଇଛନ୍ ଏଟା।
ଆଚ୍ଛା, ବୋଲେ ଆପଣ କାମ ଏବେ ତ ଷ୍ଟାର୍ଟ ନାଇଁ କରବାର ଆଗରୁ ପଇସା ବାଣ୍ଟି ଦେଇ ସାରିଲେ ନା?
ହଁ, ମାନ ପୁରା ମତେ ବାରମ୍ବାର ଫୋନ ଧରଲେ। ଫତିର ମାନନ୍ଦ ହେଲେ 5,000 ଦେଇଥାଅ। ତାରପରେ ମୁଇଁ କହିଲି ଫେର ଆଇଲେ ଦେମି। ତ ଅର୍ଡର କିଛି ମିଳିଲା ବେଲେ ଦେଲି ଫେର ମୁଇଁ। ଚାରିଟେ ଦେଇଛେ।
ଆଚ୍ଛା।
9,000 ହେଇଛି ସାର୍।
ଆଜ୍ଞା।
ଆପଣ ସବୁ ଦୁଟେ ଗ୍ରୁପ ହଉ ନା?
ନାଇଁ, ଆମେ ଇଲେକ୍ଟ୍ରୋନିକ ମିଡିଆରେ କହୁଥିଲୁ।
ହଁ।
ବୁଝିଲେ କି ନାଇଁ?
ହଁ।
ଆଉ ଅଭିମାନନ୍ଦ ଆମେ ଜାଣିବା ହିସାବରେ ସେ କୌଣସି ମିଡିଆରେ ନାଇଁ ନା, ସେ କେନ୍ତା କରିଛନ୍? ସେ ତ ଥିଲେ ଆମର ସମ୍ବାଦରେ ଥିଲେ, ନର୍ଲା ପ୍ରତିନିଧି ଥିଲେ, ତାଙ୍କେ କାଟି ଦେଇକରି ଏବେ ଅଜୟ ସେନାପତି କେ ଦିଆ ହେଇଛେ ନର୍ଲା। ଆମେ ତ ନାଇଁ ଜାଣିବାର ସେ ଏବେ କେନ୍ ମିଡିଆରେ ଅଛନ୍ ବୋଲିକିନା।
ଆପଣ କେନ୍ତା କେନ୍ ମିଡିଆ ସଭାପତି ବୋଲି କହୁଛନ୍, ଆମେ ବି ନାଇଁ ଜାଣବାର। ବୁଝିଲେ କି? ଠିକ ଅଛି ଆଜ୍ଞା।
ସେନ୍ତା ତାହେଲେ ହେବା ସାର୍ ତହୁନ୍।
ହଁ ବୋଇଲେ।
ସେନ୍ତା ତାହେଲେ ତମେ ହେବା ତହୁନ୍ ସାର୍।
କେନ୍ତା କଲେ ହେବା ବୋଲେ ଆମେ କାଣା କହିପାରମୁ ଆଜ୍ଞା? ଦେଖୁନ୍, ଆମେ ଚାହୁଁଛୁ ଯେ ପିଲା ଛୁଆକେ ଯେନ୍ ଡ୍ରେସ ବଣ୍ଟନ କରାହଉଛେ, ଭଲ ମାନର ଡ୍ରେସ ବଣ୍ଟନ କରାହଉ, ଯେନ୍ତା କି ସେମାନେ ବର୍ଷେ 2 ବର୍ଷ କମ ସେ କମ ପିନ୍ଧି ପାରୁନ୍ ସେ ଡ୍ରେସ କେ।
ନାଇଁ ସାର୍, ଶୁଣୁନ୍।
ବୁଝିଲେ, ଆପଣ ଇଟାକେ ଦେବେ, ଶୁଣୁନ୍, ଆପଣ ଯଦି ଅଫିସ ଖର୍ଚ୍ଚା ବୁଝିବେ 10 ଟଙ୍କା, ବୁଝିଲେ, ଆପଣ କେନ୍ ମୁଇଁ କେନ୍ ମିଡିଆ ପ୍ରତିନିଧି ବୋଲବା, ତାଙ୍କେ ଆପଣ 10 ଟଙ୍କା ନେଉଛୁ ବୋଲିକରି 10 ଟଙ୍କା ମାଗି ନେବା।
ଏବେ
ଆପଣ କେନ୍ ସିଆରସି କେ ଦେବେ 30 ଟଙ୍କା ବୋଲେ ଛୁଆ ମାନେ କେତେ ଟଙ୍କା ଡ୍ରେସ ପାଇବେ ହେନ୍ତା ହେଲେ କହୁନ୍? ଆମେ ଆପଣଙ୍କୁ ଫୋନ କରବାର ଉଦ୍ଦେଶ୍ୟ ହଉଛି, ଯଦି ଆପଣ ଦଉଛନ୍, ବୁଝିଲେ କି ନାଇଁ? ଆମେ ତ କାହାକେ ଅଟକେଇ ନାଇଁ ପାରୁ ଯେ ଆପଣ ନେଇ ଦଉନ୍ କି ଇନେ ନେଇ ଦଉନ୍, ସେ ନେଇ ଦଉନ୍। ଆପଣଙ୍କର କ୍ଷମତା ଅଛି, ଆପଣ ଦଉଛନ୍। ଯଦି ବି ଦଉଛନ୍ ଆପଣ ବୋଲେ ଭଲ ମାନର ଦଉନ୍, ଛୁଆ ପିଲା ଯେନ୍ତା 2 ବର୍ଷ 3 ବର୍ଷ ପିନ୍ଧି ପାରୁନ୍ ସେ କପଡ଼ା।
ନାଇଁ, କ୍ୱାଲିଟି ଦୀପା ପାଢ଼ୀ ଚିହ୍ନିଛନ୍ ନା? ଦୀପା ପାଢ଼ୀ, ଆମର ଟିଚର ୟୁନିୟନ ପ୍ରେସିଡେଣ୍ଟ।
ହଁ, ଦୀପା ପାଢ଼ୀ ଜାଣିଛେ।
ହଁ, ସେମାନେ ମୋର ଡ୍ରେସ ନେଲେ ଆଉ ରୁପ୍ରା ରୋଡରେ ଆଉ ଜଗଦମ୍ବା ନାଇଁ ନା ତମର ଦୁକାନ ନର୍ଲାରେ, ହେନୁ ଇନକ୍ୱାରି କଲେ ଇ କ୍ୱାଲିଟି ଡ୍ରେସ କେତେ ଟଙ୍କା ପଡବା। ତ ହେତଲା ଇ ଜୁତା ଫୁତା ଯେନ୍ ଦେଇଛେ ସବୁ ମିଶେଇ କରି 420 ରୁ 430 ଟଙ୍କା ଆଭରେଜ ଆଇବା। ହେଲା, ଆଉ ତାରପରେ କମିଶନ ଦେଇ ଲାଷ୍ଟରେ ମତେ 20 ଟଙ୍କା ବଚୁଛେ ସାର୍। ମୋର ବିଜନେସ 20 ଟଙ୍କାରେ ହଉଛେ। ସବୁନୁ ସାଫ ଜିନିଷ ଏଇଟା ସାର୍। ଏଥିରେ କିଛି ଲୁଚା ପତର ନାଇନ।
ଠିକ ଅଛି ଆଜ୍ଞା, ଏତାର ବାବଦରେ ଆମେ କଥା ହେମା। କିନ୍ତୁ ଆମେ କହିବାର ଉଦ୍ଦେଶ୍ୟ ହଉଛି ଯେ ଛୁଆମାନକେ ଯେନ୍ ଜିନିଷ ଜୁତା
ନାଇଁ, କ୍ୱାଲିଟି ଯେନ୍ଟା, ନାଇଁ ଶୁଣୁନ୍ ସାର୍, କ୍ୱାଲିଟି ଯେନ୍ଟା ଦେଖଉଛେ ମୁଇଁ ଆମର ସମ୍ବଲପୁରରେ ଯେନ୍ ଚାଲିଛେ ଆଉ ଗଞ୍ଜାମରେ ମୋର ତିନିଟା ଏରିଆ ସପ୍ଲାଏ ଅଛି ସାର୍। ଫୁଲବାଣୀ, ଗଞ୍ଜାମ ଆଉ ଆମର ଦେବଗଡ଼। ତିନିଟା ଏରିଆରେ ଦଉଛେ ସେମ୍ ଡ୍ରେସ ଆଉ ଏ କ୍ୱାଲିଟି ସବୁଆଡେ ଦଉଛି ସାର୍ ମୁଇଁ। କମ୍ପ୍ଲେନ ତେଣୁ ନାଇଁ ଆବାର ଆମର।
ନାଇଁ, ଆପଣ ଯଦି ଭଲ ଜିନିଷ ଦଉଛନ୍ ତ ଲୋକେ ପଇସା କାଁଜେ ଦଉଛନ୍ ଫେର?
କାଣା କରବେ ସାର୍, ବିଜନେସ କରବା ଲାଗି ଦେବାର ପଡସି।
ନାଇଁ ଆଜ୍ଞା, ଆପଣ ଭଲ ଜିନିଷ ଦଉନ୍ ତାକେ, ଆପଣ ଛାତି ପିଟି କରି କହୁନ୍ ଆଜ୍ଞା, ଯଦି ଭଲ ଜିନିଷ ଦଉଛନ୍, ହଁ।
ଆପଣ ଶୁଣୁନ୍ ସାର୍। ତ ଭଲ ଜିନିଷ ଦଉଛେ, ମୁଁ ଛାତି ପିଟି ଦେମି ବୋଇଲେ ମତେ ଅର୍ଡର ନାଇଁ ମିଲବାର ସାର୍।
ସେ କାଲି ଆଜି ଆପଣ କେ ମିଡିଆ ସଭାପତି ବୋଲିକରି ଆପଣ କେନ୍ 10 ଟଙ୍କା ମାଗିଲେ, କାଲି ଆର୍ ଗୋଟେ ଜଣ ଆସବା, ଆପଣ କେ ଆମେ କେନ୍ ଅଛୁ, ସେ ମାଗବା 10 ଟଙ୍କା, କେତେ ଲୋକେ ପଇସା ଦେବେ କହୁନ୍?
ସେଟା ତ ସତ।
ହେଁ?
ନାଇଁ,
ଆପଣ ଯଦି ଭଲ ଜିନିଷ ଦଉଛନ୍ ଆର୍ ଆପଣଙ୍କର ଜିନିଷ ଯଦି ପରୀକ୍ଷଣ ହେଇଛେ, ଲୋକ ଯଦି ପାସ୍ ବି କରିଛନ୍, କହୁଛନ୍ ଦୀପା ମ୍ୟାଡମ ତ ଗୋଟେ ଆମର ଭଲ ଟିଚର ସେ। ଯଦି ସେ ପାସ୍ କରିଛନ୍, ନିହାତି ଭଲ ପାସ୍ କରି ଭଲ ଜିନିଷ
ମ୍ୟାଡମ କହିଲେ ତମର ଡ୍ରେସ ଭଲ ଅଛେ, ପର ଇଥର ସବୁ ହେଡମାଷ୍ଟର ମାନେ ରୁପ୍ରା ବାଲେ ଭରତେଇ ଦେଇଛନ୍, ପଇସା ବଢେଇ ଦେଇଛନ୍। ଆମେ 30% ଦେମୁ, 40% ଦେମୁ କହି ଦେଇଛନ୍। ତ ସେମାନେ ଲୋଭେ ମନୁ ହେନୁ ଆନୁଛନ୍, ମନୁ ନାଇଁ ନେବାର। ବହୁତ ସ୍କୁଲ ମୋର ଚାରି ପାଞ୍ଚଟା କ୍ଲଷ୍ଟର ଫାଇନାଲ ହେଇଥିଲା, ଆଉ ତଟିଗଲା ଲୋଭରେ। ସରିଆର ଗୋଟେ ତଟିଗଲା, ଆଉ ତିନି ଚାରିଟା ପୋରବାଞ୍ଜି ତଟିଗଲା।
କେନ୍ କେନ୍ ସିଆରସି ଆଜ୍ଞା ଏଇଟା 30% 40% କଥା ହେଇଛନ୍, ଟିକେ ଆପଣ କହିପାରିବେ କି?
ନାଇଁ, ସେ ସିଆରସି ମାନେ ନାଇଁ ଦବା ନା, ହେଡମାଷ୍ଟର ମାନେ ଦଉଛନ୍।
କେନ୍ ହେଡମାଷ୍ଟର ଟିକେ ଫେର ବି କେନ୍ କେନ୍ ସ୍କୁଲର କହିପାରିବେ?
ସବୁ କ୍ଲଷ୍ଟର, ସବୁ କ୍ଲଷ୍ଟର ସାର୍। ତୁଲାଦହ କ୍ଲଷ୍ଟର, ଆମର ରୁପ୍ରା କ୍ଲଷ୍ଟର, ପୋରବାଞ୍ଜି କ୍ଲଷ୍ଟର, ସବୁ ଦେଲେ 30% ଦଉନ୍, 40%, ମୋ ନାଁ ନାଇଁ ଆବାର କଥା ସାର୍।
ନାଇଁ, ଆମ ନା ଆମେ କାହାକେ ମେନସନ କରବାର ନାଇଁ ନା।
ଆକ୍ଚୁଆଲି ହେଟା ହେଇଲା ତ ମୁଇଁ ତାହେଲେ ତପଡ଼ା 19-20 ଚଲେ ଚଲବା ତାହେଲେ ମତେ।
ହଁ, ଆଚ୍ଛା, ଠିକ ଅଛି ସାର୍, ଠିକ ଅଛି ଆଜ୍ଞା।
ସାର୍ ଶୁଣୁନ୍ ସାର୍।
ଆଜ୍ଞା।
ଆମେ ଆମ ମଙ୍ଗଳବାର ଦିନ ଆଇମି ମୁଇଁ।
ପ୍ରକାଶଯୋଗ୍ୟ ଯେ ଶ୍ରୀ ଅଭିରାମ ନନ୍ଦ ଓ ଲିଙ୍ଗରାଜ ମିଶ୍ରଙ୍କୁ ନର୍ଲାରେ କୌଣସି ସାମ୍ବାଦିକ ସହଯୋଗ ନ କରିବାରୁ ପଡ଼ୋଶୀ ବ୍ଲକ ରାମପୁରଠାରେ ସାମ୍ବାଦିକ ସମ୍ମିଳନୀ କରିଥିଲେ। ଏଭଳି ଦୁଇ ଚର୍ଚ୍ଚିତ ବିବାଦୀୟ କଳଙ୍କିତ ଚେହେରାମାନଙ୍କୁ ବାଦ୍ ଦେଇ ନର୍ଲାରେ ଆଉ ଏକ ଶୃଙ୍ଖଳିତ ସାମ୍ବାଦିକ ସଂଘ ଜନ୍ମ ନେଇଛି। ଏଭଳି ହୀନ କାର୍ଯ୍ୟରେ ଲିପ୍ତ ଥିବା ଅଭିଯୁକ୍ତମାନଙ୍କୁ ବିଭିନ୍ନ ମହଲରେ ଦୃଢ଼ ନିନ୍ଦା କରାଯାଇଛି।
ଆଜିର ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଯେ ଆମେ ଆଗାମୀ ଦିନରେ ଓଜେୟୁ ସହିତ ସାମିଲ ହୋଇ ଆମେ ସଂଗଠନକୁ ମଜବୁତ କରିବୁ ଏବଂ ସଂଗଠନ ଗଢ଼ିବାର, ନର୍ଲାରେ ସଂଗଠନ ଗଢ଼ିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମ ସାମ୍ବାଦିକମାନଙ୍କ ଭିତରେ ପରସ୍ପର ଗୋଟେ ସମନ୍ୱୟ ରକ୍ଷା କରିବା ଏବଂ ଏକତ୍ରିତ ହେବା ଆମର ଲକ୍ଷ୍ୟ। ଯେହେତୁ divided we stand, divided we fall and united we stand, ତେଣୁ ଏକତାର ବଳ ହିଁ ସବୁଠାରୁ ମୂଲ୍ୟବାନ। ତାହାକୁ ନେଇକି ଆଜି ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି। କାଟ ଆସିକି ହେଇଗଲା। ମୂଳ ଲକ୍ଷ୍ୟ ହେଲା ଯେ divided we fall, united we stand, ଜଣେ ମହାପୁରୁଷ କହିଛନ୍ତି। ତେଣୁ ସାମ୍ବାଦିକତା କ୍ଷେତ୍ରରେ ସମସ୍ତଙ୍କୁ ଏକଜୁଟ କରିବା ଏବଂ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କର ପରସ୍ପର ଭାବ ସମନ୍ୱୟ ରକ୍ଷା କରିବା, ଏଇଟା ହେଉଛି ମୂଳ ଉଦ୍ଦେଶ୍ୟ। ଏବଂ ଆଗାମୀ ଦିନରେ ଆମେ ରାଜ୍ୟସ୍ତରରେ ଓଜେୟୁ ସହିତ ସାମିଲ ହୋଇ ନର୍ଲାରେ ଏକ ସଂଗଠନକୁ ମଜବୁତ କରିବା, ଏଇଟା ହେଉଛି ଆମର ମୂଳ ଲକ୍ଷ୍ୟ।
ପଶ୍ଚିମ ଓଡ଼ିଶା ଜୋନାଲ ହେଡ୍ ନରୋତ୍ତମ ପାୟସିଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।